ଗେଟ୍ରେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିର ବାହାର ପରିସର।
ବାହୁବଲି ବାହାର କରିଦେ, ଆମକୁ ଦରକାର ନାହିଁ।
ମନ୍ଦିର ବାହାରେ ଏଠି ଗୋଟେ ଛୋଟିଆ ମନ୍ଦିରଟେ ରହିଛି। ସେପଟ ସାଇଡ୍। ମନ୍ଦିର ପହଡ଼ ପଡ଼ିଛି ଏଠି। ସେ ମାନସିକ କରିବା ପାଇଁ ସବୁ ଏଠି ସବୁ ଡୋର ବନ୍ଧା ହେଇଛି। ବାବା ଗୋରେଖନାଥଙ୍କ ମନ୍ଦିର ଏଇଟା ମୁଖ୍ୟ ମନ୍ଦିର। ବାବା ଗୋରେଖନାଥଙ୍କର ଏଇଟା ମୁଖ୍ୟ ମନ୍ଦିର ଅଛି।
ମୋର କର୍ଣ୍ଣ ମୁଁ କହିବି। ଦେଖନ୍ତୁ, today is Gorakhnath. We are coming to Gorakhnath. Okay? ଆଇ ଦେଖ ଦେଖ, ଏଠି କେତେ ସାରା ମାଛ। ଏଠି ମାନେ ସବୁ ଭୋଗ ଦେଲେ ମାନେ ଭୋଗ ଖାଆନ୍ତି।
ଭୋଗ ଦେବ ଦେଖିଲୁ, ଗୋଟେ ଲାଇନ ହେଇଛି। ମାଙ୍କଡ଼ ତ ନଥାନ୍ତି, ଆଜି ବୋଧେ ପଳେଇ ଯାଇଛନ୍ତି।
ୱାଓ, କେତେ ସାରା ମାଛ ନା?
ହଁ।
କୋଉ ମାଛ? ପୋହଳା।
ଗୋଟେ କଇଁଚ ବି ଥିଲା ସେଇଠି ଗୋଟେ।
ହଁ, ସେଠି କଇଁଚ।
ସେଠି ଗୋଟେ କଇଁଚ ବି ଅଛି। ୱାଓ, ହଁ, ଯୋଉ ଉଡୁଛି ମାମା, ସାଇଡ ସାଇଡ ଭିଡିଓ ପଠେଇବ, ସେ ଭିଡିଓ ପଠେଇବ। ଏ ହଂସ ମାନେ ବି ଥାନ୍ତି, ଏଠି ନାହାନ୍ତି।
ଭିଡିଓ କରେ ମେରି।
ଏଇଟା ମନ୍ଦିର ବାହାରର ପରିସର ଗୋରେଖନାଥର। ଆସ। ଏଇଟା ବାବା ଗୋରେଖନାଥଙ୍କର ମନ୍ଦିର। ଏଠି ଦୀପ ଆମର ପୂଜା ସାମଗ୍ରୀ ସବୁ ଏଠି ମିଳିବ। ଏପଟେ ଭୋଗ ଏପଟ ସାଇଡ଼୍ରେ ଅଛି, ବ୍ୟାକ୍ ସାଇଡ଼୍ରେ। ମନ୍ଦିର ସାଇଡ଼୍ରେ ବି ଆପଣଙ୍କୁ ସବୁ ମିଳିଯିବ। ଏଠି ପୂଜା ପାଇଁ ଫୁଲ। ଏଗୁଡ଼ା ସବୁ ଭୋଗ ଦୋକାନ ଗୁଡ଼ାକ। ଆମର ଭୋଗ ଆପଣଙ୍କୁ ଏଇଠୁ ମିଳିଯିବ।
ଭୋଗ ଆଣୁଛ?
ହୁଁ। ଭୋଗ ଆଣିଲ?
ଏ ମିଲୁ।
ହଁ, ଆଉ ଟିକେ ଏକର ଏକର ଏକର। ହଁ, ଥାଉ ଥାଉ।
ବାପା।